ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ମାଆମାନେ ଯେତେବେଳେ ଶାଢ଼ୀ କିଣିବା ପାଇଁ ଯାଇଥାନ୍ତି, ଆମେମାନେ ଯଦି ତାଙ୍କ ସହିତ କେବେ ଯାଇଥିବା ତାହେଲେ ଲକ୍ଷ୍ୟ କରିଥିବା, ସେ ଦୋକାନୀ ଗୋଟେ ପରେ ଗୋଟେ ଶାଢ଼ୀ ଦେଖେଇ ଚାଲିଥିବ, ତଥାପି ତାଙ୍କର ପସନ୍ଦ ଆସୁନଥିବ। କାହିଁକି ନା କାରଣଟା ହେଉଛି ଯେ କେଉଁ ଶାଢ଼ୀର ଧଡ଼ିଟା ଠିକ୍ ନଥିବ, ତ କାହାର ଆଞ୍ଚଲ ଠିକ୍ ନଥିବ, କାହାର ଡିଜାଇନ୍ ଠିକ୍ ନଥିବ। ତ ସେଇ ଅନୁସାରେ ସେମାନେ ସବୁ ଦେଖି ସାରି ଆଉ ଗୋଟେ ଶାଢ଼ୀଟିକୁ ସିଲେକ୍ସନ୍ କରନ୍ତି। ତ ଆଜି ଆମେ ସେଇ ଶାଢ଼ୀ ଧଡ଼ି ଚିତ୍ରଟିକୁ ଅଭ୍ୟାସ କରିବା। ଆମେ ପ୍ରଥମେ ରେଖାଚିତ୍ର କରିବା। ପ୍ରଥମେ ଏକ ଆୟତ ଚିତ୍ର କରିବା। ତାପରେ ଏହା କିଛି ଦୂର ଛାଡ଼ିକି ଆଉ ଗୋଟେ ଗାର ଦେବା, ଠିକ୍ ସେହିପରି ଏପଟେ ମଧ୍ୟ କରିବା। ତାପରେ ଏଗୁଡ଼ିକୁ ଆମେ ଛୋଟ ଛୋଟ ଭାଗ କରିଦେବା ଏବଂ ତାରି ମଧ୍ୟରେ ଆମେ ଡିଜାଇନ୍ କରିବା। ଠିକ୍ ସେହିପରି ଏଇ ଯେଉଁ ଅଂଶଟି ଅଛି, ମଝି ଅଂଶଟି, ତାକୁ ମଧ୍ୟ ଆମେ ଭାଗ ଭାଗ କରିଦେବା। ତାପରେ ୟାରି ମଧ୍ୟରେ ଆମେ ଡିଜାଇନ୍ କରିବା। ଏବେ ତାକୁ ଆମେ ବଡ଼ ଧଡ଼ି କରିବା। ଏବେ ରେଖାଚିତ୍ରରେ ଆମେ ଯେପରି ୟାକୁ ଟିକେ ଛାଡ଼ିକି ଗାର ଟାଣିଥିଲେ, ଠିକ୍ ସେହିପରି ଏଟା ମଧ୍ୟ କରିବା। ଏହା ଉପର ପାର୍ଶ୍ୱରେ ମଧ୍ୟ ଠିକ୍ ସେହିପରି ଗାର ଦେବା। ଏହା ଭିତରକୁ ଲାଗି ଆଉ ଗୋଟେ ଗାର ଦେବା। ଏଠାରେ ମଧ୍ୟ ଗୋଟେ ଗାର ଦେବା। ଠିକ୍ ସେହିପରି ଭାବେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଗାର ଦେବା। ଠିକ୍ ସେହିପରି ଦକ୍ଷିଣ ପାର୍ଶ୍ୱକୁ ମଧ୍ୟ ସମାନ ଭାଗ କରିବା। ଏବେ ଠିକ୍ ସେହିପରି ଭାବେ ଆମେ ମଝି ଅଂଶଟିକୁ ମଧ୍ୟ ତା ମଧ୍ୟ ସମାନ ଭାଗ କରିବା। ଏତିକି କାର୍ଯ୍ୟ ସରିଯିବା ପରେ ଏବେ ଏଇ କୋଣରୁ ଏଇ କୋଣକୁ ଏବେ ଗାର ଟାଣିବା, ଯୋଗ କଲେ ପୁଣି ଏଇଠୁ ଏହାକୁ ଯୋଗ କରିବା, ଠିକ୍ ସେହିପରି ଭାବେ ଏଗୁଡ଼ିକୁ ମିଶାଇ ଚାଲିବା। ଏବେ ଠିକ୍ ସେହିପରି ଭାବେ ଏଇ କୋଣରୁ ଏଇ କୋଣକୁ ଆମେ ଯୋଡ଼ିବା। ଠିକ୍ ସେହିପରି ଭାବେ ଏବେ ଦକ୍ଷିଣ ପାର୍ଶ୍ୱକୁ ମଧ୍ୟ କରିବା।
ଏବେ ଏଇ ଯେଉଁ ମଝିରେ ଆମେ ଟାଣିଥିବା ଗାର ଗୁଡ଼ିକୁ, ସେଗୁଡ଼ିକୁ ଏବେ ଆବଶ୍ୟକତା ନାହିଁ, ତେଣୁ ସେଗୁଡ଼ିକୁ ଆମେ ଏବେ ଲିଭେଇ ଦେବା। ଏହା ମଧ୍ୟରେ ଆମେ ଡିଜାଇନ୍ ଦେଇଦେବା। ଏହାପରେ ଆମେ ମଝି ଅଂଶରେ ମଧ୍ୟ ଆମେ ଡିଜାଇନ୍ କରିବା। ଫାଳେ ସି ଲେଖିବା। ସେହିପରି ଭାବେ ତଳକୁ ମଧ୍ୟ କରିଦେଇ ଯିବା। ଏହିପରି ଭାବେ ଆମେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ କରିବା। ଅନାବଶ୍ୟକ ଗାର ଗୁଡ଼ିକୁ ଲିଭେଇ ଦେବା।
ଠିକ୍ ଏହିପରି ଭାବେ ଆମେ ମଧ୍ୟ ନିଜ ନିଜ ଖାତାରେ ଶାଢ଼ୀ ଧଡ଼ି ଚିତ୍ରଟିକୁ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା।